ଏଇ ରାସ୍ତା ଦେଇକି ମୁଁ ଯାଏ, ଭାଲୁ ଆସେ, ବାଘ ଆସେ।
ହଁ ପରା, ବଢ଼ିଆ ଲାଗିଲା, ଭଲ ହେଲା। ଏଇ ଭିତର ପଟୁ ଆମେ ଗୋଟେ ଥର ଯାଇଥିଲେ ନା? ଶାଳ ବଣ ପୁରା ଖାଲି। ମନେ ପଡ଼ୁଛି ମିକି ବାହାଘରକୁ ରାତି 11ଟାରେ ଗଲେ, ଆଉ ମାନେ ପୁରା ଜିନିଷ ସବୁ ଧରିକି ଯାଉଥିଲେ। ମୁଁ ପୁରା ଝିଅ ପୁରା ଆଖି ବନ୍ଦ କରିକି ଆଉ ଜମା ଚାହିଁନି ରାସ୍ତା ସାରା। ଆଖି ବନ୍ଦ କରି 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 ଯେମିତି ରୋଡ଼କୁ ବାହାରିଲୁ, ମୁଁ ଆଖି ଖୋଲିଲି, ଏତେ ଭୟ।
ଜଙ୍ଗଲ ଦେଇଛି।
ବବା ହେରିକା ପଛରେ ଯାଉଥିଲେ। ବବା ହେରିକା ପଛରେ ଯାଉଥିଲେ। ବବା ଟିକେ ଆଗକୁ ପଳେଇଲେ ମାନେ ମୁଁ ଖାଲି ବାପାଙ୍କୁ କହୁଥିଲି, ତମେ ଆଗକୁ ଚାଲ, ମୋତେ ଡର ଲାଗୁଛି।
ସିଆଡ଼େ ଦେଖା।
ହଁ ପରା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିଆ ନଜାରା ଆଉ ଭୁବନେଶ୍ୱର ପଳେଇଲେ ମୁଁ ଆପଣମାନେ ପାଇବେନି, କିନ୍ତୁ ଏଇ ଭ୍ୟୁଟାକୁ ବିଲକୁଲ ବି ସ୍କିପ୍ ନ କରିକି ଦେଖନ୍ତୁ। ଆମେ କେବଳ ଏଇ ରାସ୍ତାଟାକୁ ଖାଲି ଜଙ୍ଗଲଟାକୁ ଏନ୍ଜୟ କରିବା ପାଇଁ ଏ ରାସ୍ତା ଭିତରେ ପଶିଛୁ, ନହେଲେ ରାସ୍ତା ଅଛି। ତ ଫ୍ରେଣ୍ଡସ୍, ଏଇନା ଆମେ ଯାଉଛୁ ମାନେ ଭାଇଙ୍କ ଗାଁକୁ, ତାଙ୍କ ଗାଁରେ ଯେଉଁ ଠାକୁର ଅଛନ୍ତି ଦର୍ଶନ କରିବା ପାଇଁ। ଅନ୍ନ ଦେଖିକି ତ ଇଏ ଆମକୁ କହିଲେ ଗୋଟେ ଜଙ୍ଗଲ ରାସ୍ତାରେ ଯିବା କି, ପୁରା ଜଙ୍ଗଲ, ଯଦି ଡରିବନି। ମୁଁ କହିଲି ହଉ ଠିକ୍ ଅଛି ଚାଲ। ମୁଁ ଭାବିନଥିଲି ଯେ ଏମିତି ହେଇଥିବ, ଆଉ ଦେଖିଲା ବେଳକୁ ପୁରା ଜଙ୍ଗଲ ତ ପୁରା ଜଙ୍ଗଲ, ରାସ୍ତା ପାଇବୁ କି ନାହିଁ? ପାଇଯିବା। ହଁ, ତ ଚାଲନ୍ତୁ। ଆଜି ଦିନ ସାରା ତ ଖାଲି ଏଠୁ ସେଠି, ସେଠୁ ଏଠି, ପୁରା ଚକ୍କର କାଟା ହେଉଛି। ଆଉ ଯିବା। ଆସିଗଲା, ହଁ ଆସିଗଲା, ଆସିଗଲା। ହଁ ମାମା, ଆସିଗଲା ରାସ୍ତା। ଏଇପଟେ ଗଲେ କୁଆଡ଼େ? ଏଠି ଧାଡ଼ ସାହି ବର୍ଷା ଆଣ୍ଟି ଘର ଗାଁ ଝିଅ ଇଆଡ଼େ ଗଲେ। କ'ଣ ହେଲା? ବସିକି ଦେଖେ।
କଲେଜ ଛୁଟି ଥବ ଏବେ ନା?
ଆଜି ଛୁଟି ଅଛି।
ଆଜି ଛୁଟି ଅଛି, କାଲି ଥବ ତ?
କାଲି ସଣ୍ଡେ ଛୁଟି।
କାଲି ହଁ, କାଲି ରବିବାର, ପରଦିନ।
କ'ଣ ଇଆଡ଼େ?
ହଁ, ହଉ, ଟିକେ ପଡ଼ିଯାଇଛି, ଆଉ ଟିକେ ରଖୁଣ୍ଡିଆ ହେଇଛି ନା।
କାଇଁ?
କ'ଣ ଆଣ୍ଟିକି ଦେଖିଲୁ ବୋଲି? ଆଉ ଏଇଠି ଇଏ ବି ଜଣେ ବଡ଼ ଆଣ୍ଟି ଚିହ୍ନିତା।
ଆମ ଘର ଆଡ଼େ କୋଉଦିନ ଯାଉନ।
ଏଇଠି ସନ୍ଧ୍ୟା ସମୟ ହେଇଯାଇଛି ଆଉ ସନ୍ଧ୍ୟାବେଳେ ଠାକୁର ଯାଇଛନ୍ତି ହେରି ଗାଧୋଇବା ପାଇଁ, ଏଇନା ଆସିବେ ପୂଜା ଖାଇବାକୁ। ତ ଏଇଠି ଦେଖନ୍ତୁ, ଝୋଟି ଚିତା ସବୁ ପଡ଼ିଯାଇଛି, କିନ୍ତୁ କରେଣ୍ଟ ବର୍ଷା ଯୋଗୁଁ ବହୁତ ହଇରାଣ କଲା। ଆମେ ଘରେ ପଶୁ ପଶୁ କରେଣ୍ଟ ପଳେଇଲା, ତ ଭିଡ଼ିଓ ବି ଘରର କିଛି ବି ମୁଁ କରିପାରିନି। ଆଉ ତାପରେ ଏପଟ ସେପଟ ହେଇକି ରହିଲୁ। ଆଉ ଏଠି ପୂର୍ଣ୍ଣକୁମ୍ଭ ଆଉ ଦୀପ ପିଢ଼ା ସବୁ ମୁଁ ସଜାଡ଼ିକି ଥୋଇ ଦେଉଛି। ଆଉ ହଁ, ଝୋଟି ମାନେ ପକେଇବାର ଭିଡ଼ିଓ କିଛି ବି ହେଇପାରିନି, କାହିଁକିନା ମୋ ମୋବାଇଲରେ ଚାର୍ଜ ବି ନଥିଲା ଆଉ କରେଣ୍ଟ ବି ନଥିଲା, ତ ମୁଁ ଆଉ ଭିଡ଼ିଓ କିଛି ବି କରିପାରିନି। କିନ୍ତୁ ଏଠି ଠାକୁର ଆସିଲା ପୂର୍ବରୁ ପିଢ଼ା ପାଣି ଯାହା ଯେମିତି ରଖାହେଉଛି, ସେଇଟା ଭିଡ଼ିଓ ହେଇଯାଇଛି। ଠାକୁର ଆସିଲା ପୂର୍ବରୁ ବାଣ, ଢୋଲ, ଘଣ୍ଟ ବଜେଇକିନା ଏତେ ବଢ଼ିଆ ସେ ମାନେ ଶୁଣିଲା ମାନେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ଏଠି ବାଣ ସବୁ ଲଗେଇ ଲଗେଇ ଆସୁଛନ୍ତି ଆଉ ପଛରେ ଠାକୁର ବି ଆସୁଛନ୍ତି। ଆଉ ଢୋଲ ଆଉ ମହୁରୀ, ଘଣ୍ଟ ସବୁ ବଢ଼ିଆ ସେ ବଜେଇକିନା। ଆଉ ଆପଣମାନେ ଦେଖିବେ ଯେତେବେଳେ ଆସିବେ, ଠାକୁର ପୂଜା ଖାଇବାର ବି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣ ନିହାତି ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଏଇ ଭ୍ୟୁ ତ ଆପଣମାନେ ବର୍ଷକୁ ଥରେ ହିଁ ପାଇବେ, କେବଳ ଚୈତ୍ର ମାସ ଦଣ୍ଡ ଠାକୁର ଟାଇମ୍ରେ। ଆଉ ଏଇଟା ତ ସବୁବେଳେ ଆପଣ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ, କିନ୍ତୁ ବର୍ଷକୁ ଥରେ ଦଣ୍ଡ ଠାକୁର ଆମର ବାହାରନ୍ତି ଚୈତ୍ର ମାସରେ। ଦେଖନ୍ତୁ, ଆପଣମାନେ ଦର୍ଶନ କରିନିଅନ୍ତୁ ଠାକୁରଙ୍କୁ।
ନା, ଏଇଟା।
ଏପଟୁ ଖସେ, ଏପଟୁ ଖସେ।
ଏପଟୁ ଯା ଲୋ, ଏଇପଟୁ ଯା।
ବଳ କଣଟା ଅଛି ଯେ ଏବେ ଖେଳିବ।
ଏଇଟା ମୁଁ ଅନଉଥିଲା, ମୁଁ ଆମ ଜାଗାଟେ ଅଛି ଯେ ସେଇଠି ଦେଇପାରିବ। ଏପଟୁ ଆ।
ଏ ପାପା ଆସିଲେ।
ଏଇଠୁ ଯା।
କାଦବା।
ଉଠ ଉଠ ଉଠ।